ରାତି ଅଧିଆ ପ୍ରେମ ପଡ଼ିଲା ମହଙ୍ଗା। ପ୍ରେମିକା ଘରକୁ ଦେଖା କରିବାକୁ ଯାଇ ଧରା ପଡ଼ିଗଲା ହତାଶିଆ ପ୍ରେମିକ। ପରିବାର ଲୋକଙ୍କ ହାତରେ ଧରାପଡ଼ି ରାତି ସାରା ନିର୍ଧୁମ ଛେଚା ଖାଇଲା, ଆଉ ସକାଳୁ ପୋଲିସ ହାତରେ ଗିରଫ ହେଲା ଯୁବକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନସ୍ଥ ବାଂଶଡା ଥାନା ଯଶୀପୁର ପଞ୍ଚାୟତ ଶୁଭଦିଆ ଗାଁରେ। ସୂଚନା ଅନୁଯାୟୀ, ଶୁଭଦିଆ ଗାଁର ଧନେଶ୍ୱର ନାୟକଙ୍କ ପୁଅ ଦେବାଶିଷ ନାୟକ ସେହି ଗାଁର ଜୈନିକ ଯୁବତୀଙ୍କୁ ପ୍ରେମ କରୁଥିଲେ। ତେବେ ଯୁବକ ଜଣଙ୍କର ପ୍ରେମିକାଙ୍କ କଥା ଏତେ ମନେ ପଡ଼ିଲା ଯେ ରାତି ଅଧରେ ପ୍ରେମିକାଙ୍କ ଘରେ ପହଞ୍ଚିଗଲେ ପ୍ରେମିକ। ଆଉ ଦେଖା କରିବାକୁ ଆସି ପରିବାର ଲୋକଙ୍କ ହାତରେ ଧରା ପଡ଼ିଗଲେ। ଯୁବକଙ୍କୁ ବାନ୍ଧି ଜୋତା ମାଳ ପିନ୍ଧାଇ ନିର୍ଧୁମ ଛେଚିଲେ ପ୍ରେମିକଙ୍କ ଘର ଲୋକେ। ରାତି ତମାମ ଜୋତା ମାଳ ପିନ୍ଧାଇ ସକାଳେ ଦାଣ୍ଡ ଆଗରେ ବାନ୍ଧି ରଖିଲେ। ଯାହାର ଖବର ପାଇ ବାଂଶଡା ପୋଲିସ ଯୁବକଙ୍କୁ ଉଦ୍ଧାର କରି ଥାନାକୁ ନେଇଗଲେ। ପୁଅ ବାହାଘର ପାଇଁ ଜିଦ୍ ଧରିବାରୁ ଯୁବତୀଙ୍କ ପରିବାର ଲୋକେ ବାହାଘର ପାଇଁ ରାଜି ହେଲେ। କିନ୍ତୁ ପୁଅକୁ ଜୋତାମାଳ ପିନ୍ଧାଇ ମାଡ଼ ମାରିବା ଘଟଣା ପରେ ଉକ୍ତ ଝିଅ ସହିତ ବାହାଘର କରିବେ ନାହିଁ ବୋଲି ରୋକଠୋକ୍ ମନା କରିଦେଲେ ପୁଅ ଘର ଲୋକେ। ଅପମାନିତ ହୋଇ ପୁଅ ଘର ଲୋକେ ରାଜି ନ ହେବାରୁ ଝିଅର ପରିବାର ଲୋକେ ଝିଅକୁ ଯୁବକ ଜଣକ ବଳାତ୍କାର କରିଥିବା ଥାନାରେ ଅଭିଯୋଗ କଲେ ଝିଅ ଘର ଲୋକ। କିନ୍ତୁ ପୁଅକୁ ଫସାଇ ଏମିତି ବଦନାମ କରିବା ଅଭିଯୋଗ କରି ପୁଅ ଘର ଲୋକେ ବାଂଶଡା ଥାନାରେ ମଧ୍ୟ ଏତଲା ଦେଲେ। ପୋଲିସ ଉଭୟ ଘଟଣା ଉପରେ ମାମଲା ରୁଜୁ କରିଛି। ତେବେ ବଳାତ୍କାର ଅଭିଯୋଗ ଆଧାରରେ ଡାକ୍ତରୀ ମାଇନା ପାଇଁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଅଭିଯୁକ୍ତ ଦେବାଶିଷ ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବାଂଶଡା ଥାନା ପୋଲିସ। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।